Jojo, my name is Jojo. ଏ ନିତ୍ୟାନା, ନିତ୍ୟାନା, ଏ ତମେ ବହୁତ ମିଛ କୁହ। ଏ ରୂପା ପାଖରେ ସ୍ୱର୍ଗପୁରୀର ରମ୍ଭା, ମେନକା, ଉର୍ବଶୀ ସବୁ ଫିକା ପଡ଼ିଯିବେ। ସବୁଠୁ ସୁନ୍ଦର ଏ ମାଦିଆର ସ୍ତ୍ରୀ ରୂପା। ତା ହସରୁ ମୁକ୍ତା ଝରୁଛି, ତା କଥାରୁ ଅମୃତ, ଆଉ ତା ଚାଲିରେ ପଦ୍ମ ଫୁଟୁଛି, ପଦ୍ମ। ମୁଁ ଆପଣଙ୍କର ହାତ ତିଆରି ଜଗା। ପ୍ରଥମେ ତ ମୁଁ ବାଲେଶ୍ୱର ମାଟିରୁ ମଣିଷ ହେଇଛି। ପ୍ରଥମେ ବାଲେଶ୍ୱର ମାଟିରେ ମୋର କଳା ପ୍ରତିଭା ମୁଁ ଦେଖେଇ ଚାଲିଛି। ଆଉ ଏଇ ବାଲେଶ୍ୱର ମାଟିରୁ ଯାଇ ଆଜି ମୁଁ ଓଡ଼ିଶାରେ ପରିଚିତ ହେଇଛି, ଯାହାକି ପାର୍ବତୀ ଗଣନାଟ୍ୟରେ ପୁଣି ଆସିଛି ଏଇ ବାର ଆମର ସର ମଙ୍ଗଳପୁର ବାଲେଶ୍ୱରକୁ। ଏଠି ଆସି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଦର୍ଶକ ମୋତେ ଭଲ ପାଇବା ବହୁତ ଦେଉଛନ୍ତି।
କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରିଛନ୍ତି?
ମୋର ଚାରି ଖଣ୍ଡ ନାଟକରେ ପାର୍ଟରେ, ସବୁ ନାଟକରେ ମୋର ଅଛି। ଆଉ
ବେଶୀ ସନ୍ତୁଷ୍ଟ କୋଉ ନାଟକ ଦେଇ?
ନାଟକ, ସବୁ ନାଟକରେ ମୋର ପାର୍ଟ ଭଲ ପଡ଼ିଛି, କୋଉଥିରେ ଖରାପ ନାହିଁ, ସବୁଥିରେ ଭଲ ଅଛି।
ଏମିତି କଣ ଅନୁଭୂତି ଅଛି ସେଇ ନାଟକ ଆପଣଙ୍କୁ ସନ୍ତୁଷ୍ଟ ଦେଇଛି?
ଆଜ୍ଞା?
ଏମିତି କଣ ନାଟକ ଅଛି ସେଇ ନାଟକ ସନ୍ତୁଷ୍ଟ ଦେଇଛି?
ତଲାଗି ବଡ଼ ଦାଣ୍ଡ ମନା, ସେ ନାଟକରେ ମୋତେ ପାର୍ଟଟା ପଡ଼ିଛି, ମୋ କ୍ୟାରେକ୍ଟର ପାର୍ଟଟା ପଡ଼ିଛି।
ଗୋଟେ ଡାଇଲଗ,
ମୋତେ ଭଲ, ବହୁତ ଭଲ ହେଇଛି। ଗୋଟେ ଭୟଙ୍କର ନର ରାକ୍ଷସ ପ୍ରତିଶୋଧ ନିଆଁରେ ଜଳୁଥିବା ମୁଁ ଗୋଟେ ଜିଅନ୍ତା ଶବ ତ ଦେଖିଦେବିନି।
ଗୋଟେ ଡାଇଲଗ କହିବେ।
Jojo, my name is Jojo. ଏ ନିତ୍ୟାନା, ନିତ୍ୟାନା, ଏ ତମେ ବହୁତ ମିଛ କୁହ। ଏ ରୂପା ପାଖରେ ସ୍ୱର୍ଗପୁରୀର ରମ୍ଭା, ମେନକା, ଉର୍ବଶୀ ସବୁ ଫିକା ପଡ଼ିଯିବେ। ସବୁଠୁ ସୁନ୍ଦର ଏ ମାଦିଆର ସ୍ତ୍ରୀ ରୂପା। ତା ହସରୁ ମୁକ୍ତା ଝରୁଛି, ତା କଥାରୁ ଅମୃତ, ଆଉ ତା ଚାଲିରେ ପଦ୍ମ ଫୁଟୁଛି, ପଦ୍ମ। ଆଉ ତା ଚାହାଣୀରେ 440 ଭୋଲ୍ଟେଜର କରେଣ୍ଟ ମାରୁଛି ନିତ୍ୟାନା, କରେଣ୍ଟ ମାରୁଛି। ଏମିତି ବହୁତ ଡାଇଲଗ ଅଛି ସେ ନାଟକରେ, ବହୁତ ସାଟିସ୍ଫାଇ ମିଳିଛି।
ଏ ଯାତ୍ରା ଜଗତର ଖଳନାୟକ ଭୂମିକାରେ ଅଭିନୟ କରିବେ, ଏମିତି କଣ ନିଆରା ଅଛି?
ସେମିତି କିଛି ନୁହେଁ, ସାର୍ ଆସନ୍ତି, ରାଇଟର ସାର୍ ଆସନ୍ତି, ଡିରେକ୍ସନ ସାର୍ ଆସନ୍ତି, ନା ତୋର ଏଇ ପାଠ, ତୁ ଏଇ ପାଠ କର, ମୋତେ ଏଇ ପାଠ ଦିଅନ୍ତି, ମୋର ଚାଲିଛି। ଆଉ
କେମିତି କଣ ପାଦ ଦେଲେ ଯାତ୍ରା ଗୋପାଳ ପାର୍ଟି?
ଯାତ୍ରାକୁ ମୁଁ ପ୍ରଥମେ ପାଦ ଦେବାର କାରଣ ହେଉଛି, ମୁଁ ବାହାରକୁ ଯାଇଥିଲି, ତାମିଲନାଡ଼ୁ ଯାଇଥିଲି କାମ କରିବା ପାଇଁ। ଏଠି 12 ଘଣ୍ଟା ଡ୍ୟୁଟି, ଆଉ କାମ କରିପାରିଲିନି, ଦେହ ହାତ ଖରାପ ହେଲା, ପଳେଇ ଆସିଲି। ଆସି ଘରେ ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲି। ଆଉ ଚିନ୍ତା କଲି ଯେ ଯଦି ଆମ ଭିତରେ ଆମ ଗାଁରେ ଡ୍ରାମା ହେଉଥିଲା, ଡ୍ରାମାରୁ ମୁଁ ପାଠ କଲି। ପାଠ କଲା ଭିତରେ ମୁଁ ଆମ ଗାଁର, ଆମ ପଞ୍ଚାୟତର ସମସ୍ତେ କହିଲେ, ନା ଭଲ ପାଠ କରୁଛୁ, ଗୋଟେ କାମ କର, ତୁ ଯାତ୍ରା ପାର୍ଟି ପଳେଇ ଯା। ଆଉ ତାଙ୍କରି ମାନଙ୍କ ଭଲ ପାଇବା ଯୋଗୁରୁ ଆଉ ଦର୍ଶକମାନଙ୍କ ଭଲ ପାଇବା ଯୋଗୁରୁ ମୁଁ ଯାତ୍ରା ପାର୍ଟି ପଳେଇ ଆସିଲି। ଆଉ କ'ଣ, ଆସି ତ ଆସିଛି, ଆଉ ରହିଛି, ଆଉ ଯାଉନି ଆଉ।
ଏମିତି କଣ ଅନୁଭୂତି ଅଛି ଯେଟା ଯାକି ଯାହା ସାରା ଜୀବନ ମନେ ରହିବ?
ବହୁତ ଅନୁଭୂତି ଅଛି ଭାଇ, ବହୁତ ଅନୁଭୂତି ଅଛି। ଏମିତିକି ଆଜି ଏ କ୍ଲାସ୍ ପାର୍ଟିର ମୁଁ ପାଦ ଦେବା ଆଗରୁ ବି ଛୋଟ ପାର୍ଟିରେ, ଯେତେବେଳେ ବାଲେଶ୍ୱର ପାର୍ଟିରେ ଥିଲି, ଚାକିରି ମିଳିଯାଉଥିଲା। ମୁଁ ଯେତେବେଳେ ପ୍ରଥମେ ଏଣ୍ଟ୍ରି କଲି ଯେ ଆସିବି ବୋଲିକି ବଡ଼ ପାର୍ଟି ଏ କ୍ଲାସ୍ ଅନୁଷ୍ଠାନକୁ ଆସିବି, ମୁଁ ଆସିକି ଯେଉଁ ମାଲିକ ମୋତେ ଡାକିଥିଲା, ସେ ମାଲିକ ସେଦିନ ଆଉ ମୋତେ ଭେଟ ମିଳିଲାନି। ସେଦିନ ରାତି ସାରା ମୁଁ ଗୋଟେ ବରଗଛ ମୂଳରେ ଅଛି, ମୋ ପାଖରେ ପଇସା ନଥାଏ। ତାପରଦିନ ସକାଳୁ ଘର ପାଖରୁ 500 ଟଙ୍କା ଫୋନ୍ କରି ଫୋନ୍ ପେରେ ମଗେଇଲି, ମଗେଇକି ଆସିଲି। ଯାଉ ପୁଣି ସେଇ ମାଲିକ କ'ଣ ତାଙ୍କ କହିଲା, ଆମ ପାର୍ଟିର ଆଉ ଚାକିରି ନାହିଁ, ଗୋଟେ କାମ କର, ତମେ ଏଇ ପାର୍ଟିକି ଯାଅ। ଏଠୁ ସ୍ୱର୍ଣ୍ଣ ମନ୍ଦିର ପାର୍ଟି ପଠେଇଲେ, ଯାଇ ସ୍ୱର୍ଣ୍ଣ ମନ୍ଦିର ପାର୍ଟିରେ ପହଞ୍ଚିଲି। ଯାଉ ସେ ମାଲିକ ମୋତେ ରଖିଥିଲେ। ଯାଉ ଚାଲିଛି, ଧୀରେ ଧୀରେ ଚାଲିଛି। ଆଉ ଏଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତି କି ରାତି ସାରା ମୁଁ ଗୋଟେ ବରଗଛ ମୂଳରେ ଶୋଇଥିଲି।
ସନ୍ତୁଷ୍ଟ ମିଳିଛି, ଯାହା ଆପଣଙ୍କର ଇଚ୍ଛା ଥିଲା ସେ ପ୍ରକାର ନାଟକ ଆପଣଙ୍କୁ ମିଳିଛି, ଅଭିନୟ କରିବା ସୁଯୋଗ ମିଳିଛି?
ସବୁ ନାଟକ ମିଳିଛି, ନାଟକ ସବୁ ମୋର ଭଲ ହେଇଛି। ଆମର ଯେଉଁ ଅଛନ୍ତି ବାବୁଲି ବାବୁ, ଯେଉଁ ମ୍ୟାନେଜର ଅଛନ୍ତି, ସେମାନେ ମୋ ପ୍ରତି ବହୁତ ଧ୍ୟାନ ଦେଇଛନ୍ତି। ସେ ରାଇଟର ଡିରେକ୍ଟର କହିଛନ୍ତି ଯେ ଏ ଜଗା ଭଲ ପିଲାଟା, ତା ଗୋଟେ କାମ କର, କାମ ଟିକେ ଅଧିକା ଦିଅ। ଆଉ ନା ଭଲ ଦେ କାମ ମୋ ପାଇଁ ଠିକ୍ ଅଛି।
ଆଉ ଆଶା କଣ ସେମିତି କିଛି ଅଛି କି?
ଆଶା କରିବି, ମୁଁ ଦର୍ଶକମାନଙ୍କୁ ଗୋଟେ କଥା କହିବି, ଆପଣମାନଙ୍କ ଭଲ ପାଇବା ଯୋଗୁରୁ ମୁଁ ଆଜି ଆସି ପାର୍ବତୀ ଗଣନାଟ୍ୟରେ। ଆଉ ଯଦି ଟିକିଏ ଆଶୀର୍ବାଦ ବଢ଼େଇ ଦେବେ ନା, ମୁଁ ଯାଇ କୋଉଠି ରହିବି ସେ କଥା ମୁଁ ବି ନିଜେ ଜାଣିନି।
ଶେଷରେ ଦର୍ଶକ ବନ୍ଧୁମାନଙ୍କୁ କଣ କହିବେ?
ଆଜି କହିବି ଆସନ୍ତୁ, ଆମ ପାର୍ବତୀ ଗଣନାଟ୍ୟରେ ଯେଉଁ ଚାରିଖଣ୍ଡ ନାଟକ ହେଇଛି, ତଲାଗି ବଡ଼ ଦାଣ୍ଡ ମନା, ଭଗବାନ ମୋତେ ମରଣ ହଉ, ଭୁଲ ମଣିଷର ଭଲ ମଣିଷର ଭୁଲ ଠିକଣା, ଆଉ ତମର ନୂଆ ନାଟକ ଗୋଟେ ରେଡ଼ି ହେଉଛି, କାନ୍ଦିଲେ ତୁ ମରିଯିବି ମୁଁ, ନାଟକଟା ବହୁତ ସୁନ୍ଦର ହେଇଛି। ଆସନ୍ତୁ, ଯାତ୍ରା ଦେଖନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ଥାଏ ଆମକୁ କହିକି ଯାଆନ୍ତୁ। ଆଉ ଏଇ ଯେଉଁ ଭାଇ, ଯେଉଁ ମିଡ଼ିଆ ଭାଇ ଆମର ଆସିଛନ୍ତି, ସବୁ ପରେ ତାଙ୍କ ପାଇଁ ଆଜି ଆମେ ଆସିକି ଆପଣଙ୍କ ପାଖରେ ପହଞ୍ଚି ପାରୁଛୁ ଡାଇରେକ୍ଟ। ତ ତାଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାକୁ ଢେର ସାରା ଭଲ ପାଇ ଦିଅନ୍ତୁ। ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ଥାଏ, ତାଙ୍କ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଆପଣମାନେ କହିବେ, ମାନେ ସଜେସନ୍ ମାଗିପାରିବେ। ତ ସେ ବି ବହୁତ ତାଙ୍କ ସିଏ ଆଜି ରାତି ଅନିଦ୍ରା ହେଇ ହେଇ ଆସି ଆଜି ଆମ ପାଖରେ ପହଞ୍ଚନ୍ତି କେବଳ ଆମମାନଙ୍କ ଭଲ ପାଇଁ। ତ ଆମେ ଚାହୁଁଛୁ ଆପଣମାନଙ୍କ ଭଲ ପାଇବା ବି ତାଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ।